ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ତାମିଲନାଡୁରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ଘର ଭୁଶୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 10 ମହିଳା ଏବଂ 2 ଶିଶୁ ଅଛନ୍ତି। କୋଏମ୍ବାଟୁରେ 3ଟି ଘର ଭୁଶୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ହେଲା ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗ ଦ୍ୱାରା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବନ୍ୟା ଆଶଙ୍କା ଯୋଗୁଁ ତଳିଆ ଅଞ୍ଚଳରୁ ପ୍ରାୟ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ତାମିଲନାଡୁ ଓ ପୁଡୁଚେରୀରେ 2 ଦିନ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ତିରୁବଲ୍ଲୁର, ତୋତୁକୁଡ଼ି, ରାମନାଥପୁରମ ଆଦି ଜିଲ୍ଲାରେ ସ୍କୁଲ କଲେଜରେ ଛୁଟି ଘୋଷଣା କରାଯାଇଛି। ମାଡ୍ରାସ ୟୁନିଭର୍ସିଟି ଓ ଅନ୍ୟ ୟୁନିଭର୍ସିଟିରେ ହେବାକୁ ଥିବା ପରୀକ୍ଷାଗୁଡ଼ିକୁ ସ୍ଥଗିତ ରଖାଯାଇଛି। ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ଗତ 24 ଘଣ୍ଟା ହେଲା ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେଉଛି। ବର୍ଷା ଓ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ତଥା ଅଗ୍ନିଶମ ବିଭାଗ ସଜାଗ ରହିଛି। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଲଗାତାର 24 ଘଣ୍ଟା ଧରି ତାମିଲନାଡୁରେ ବର୍ଷା ହେଉଛି ଏବଂ ପୁଡୁଚେରୀରେ ମଧ୍ୟ ଲଗାତାର ବର୍ଷା ଜାରି ରହିଛି ଏବଂ କୋଏମ୍ବାଟୁରରେ କାନ୍ଥ ଭୁଶୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ତା ଭିତରେ 10 ଜଣ ମହିଳା ଅଛନ୍ତି ଏବଂ 2 ଜଣ ଶିଶୁ ଅଛନ୍ତି। ଲଗାତାର ବର୍ଷା ଜାରି ରହିଛି ଏବଂ ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅଗ୍ନିଶମ ବିଭାଗ, ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ବନ୍ୟା ଆଶଙ୍କାରେ ଯଦି ବର୍ଷା ଅଧିକ ଲଗାତାର ଜାରି ରୁହେ, ବନ୍ୟା ହୋଇପାରେ ଏବଂ ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ତିରୁବଲ୍ଲୁର, ତୋତୁକୁଡ଼ି, ରାମନାଥପୁରମ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ତାମିଲନାଡୁ, ପୁଡୁଚେରୀରେ ମଧ୍ୟ 24 ଘଣ୍ଟା ପାଇଁ 2 ଦିନ ଯାଏ କହିପାରିବା ଛୁଟି ଘୋଷଣା କରାଯାଇଛି, ଯେହେତୁ 24 ଘଣ୍ଟା ହେଲା ଲଗାତାର ବର୍ଷା ଜାରି ରହିଛି। ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ପୋଷ୍ଟର ବ୍ୟାନର ମାରି ଏଥିରେ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନକୁ ନେଇ କୋରାପୁଟ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଯୋଗୁଁ ରାଜ୍ୟ ସଡ଼କ ପରିବହନ ନିଗମର 14ଟି ରୁଟ୍ରେ 22ଟି ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଜୟପୁର ମାଲକାନଗିରିକୁ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ଅନେକ ହଇରାଣ ହେଉଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡ଼ା, ପଟାଙ୍ଗୀ, ଲକ୍ଷ୍ମୀପୁର, ଲମତାପୁଟ ଅଞ୍ଚଳରେ ସୁରକ୍ଷା ବାହିନୀ ତରଫରୁ କଡ଼ା ନଜର ରଖାଯାଇଛି।
ମୁଁ ଲମତାପୁଟ ଯିବି। ସକାଳ ମୁଁ ପହଞ୍ଚିଲି ଏଇଠି ଆସି। ଏଇଠି ଆସି ପହଞ୍ଚିଲା ପରେ ଜାଣିବା ପାଇଲି ଯେ ଆଜିଠୁ ଶହୀଦ ସପ୍ତାହ ଷ୍ଟାର୍ଟ ହେଉଛି ମାଓବାଦୀଙ୍କର। ମୁଁ ଆଗରୁ ଜାଣିନଥିଲି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆରେଞ୍ଜମେଣ୍ଟ କିଛି ନାହିଁ ଯେ ଯିବା ପାଇଁ କ'ଣ ଯିବା ପାଇଁ। ମୁଁ ବସିଛି, ଦେଖିବା ଫର୍ଦର କ'ଣ ହେଉଛି ଆଗକୁ। 8 ତାରିଖ ପର୍ଯ୍ୟନ୍ତ କ'ଣ ଶହୀଦ ସପ୍ତାହ ପାଳନ ହେଉଛି ତା ବିଷୟରେ ତ ମୁଁ ଏତେ ଜାଣିନି ଆଜ୍ଞା। ହେଲାଣି 5ଟାରୁ ବସିଛି।
2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖର ଗାଡ଼ି ଚାଲୁ ରହିବ। ଆମର ସରକାରୀ ବସ୍ 14ଟା ରୁଟ୍ରେ 22 ଖଣ୍ଡ ଗାଡ଼ି ବନ୍ଦ ଅଛି। ଅଦର ୟୁନିଟ୍ 5 ଖଣ୍ଡ ଗାଡ଼ି ବନ୍ଦ ଅଛି। ଆମ ରାୟଗଡ଼ାରେ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ ଅଛି, ଚାଲୁ ବନ୍ଦ ରହିବ। ମାଲକାନଗିରି ବେଲ୍ଟ ବନ୍ଦ ରହିବ। ଆନ୍ଧ୍ରା ପୋଜିସନ୍ ଗାଡ଼ି ଚାଲୁ ରହିବ।
ପିଏଲଜିଏ ସପ୍ତାହ ପାଇଁ ରାୟଗଡ଼ା ଜିଲ୍ଲାରେ ବି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ନିୟମଗିରି ଅଞ୍ଚଳରେ ଲାଲ ସଂଗଠନର ସୁଦୃଢ଼ ଥିବାରୁ କଲ୍ୟାଣସିଂହପୁର, ବିଷମ କଟକ, ମୁନିଗୁଡ଼ା ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ କମ୍ବିଂ ଅପରେସନ ଚାଲିଛି। ରାୟଗଡ଼ା ସହର ପ୍ରବେଶ ରାସ୍ତାରେ ଯାନବାହନ ଯାଞ୍ଚ କରାଯାଉଛି। ରାୟଗଡ଼ା କଳାହାଣ୍ଡି, ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆରପିଏଫ୍ ଓ ଏସ୍ଓଜି ଯବାନ କମ୍ବିଂ ଅପରେସନ କରୁଛନ୍ତି। ଓଏସ୍ଆରଟିସି ପକ୍ଷରୁ ସବୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ରାୟଗଡ଼ାରୁ 8ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। କିଛି ଅଞ୍ଚଳରେ ବେସରକାରୀ ବସ୍ ବି ବନ୍ଦ ରହିଛି। 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି ରାଜ୍ୟ ବିଭାଗ ସୂଚନା ଦେଇଛି। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରଞ୍ଜନ, ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ କରାଯାଉଛି, କ'ଣ ପ୍ରଭାବ ଦେଖିବାକୁ ମିଳିଛି ଏବଂ ବସ୍ ଚଳାଚଳ ବନ୍ଦ ରହିଥିବାରୁ କେମିତି ଦେଖୁଛନ୍ତି, ଯାତ୍ରୀମାନଙ୍କର କେତେ ପ୍ରତିକ୍ରିୟା ଆସୁଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଭାବ ତ ନିହାତି ଭାବେ ପଡିଛି। ଯେହେତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ସରକାରୀ ବସ୍ ବନ୍ଦ ରହିଛି, 8ଟି ରୁଟ୍ରେ ବସ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯେହେତୁ ରାୟଗଡ଼ା ଜିଲ୍ଲା ଏକ ନକ୍ସଲ ଉପଦ୍ରୁପ ଅଞ୍ଚଳ, ବିଶେଷ କରି ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ମାଓ ସଂଗଠନର ଗୋଟେ ଏକ ପ୍ରକାର ଦବଦବା ରହିଛି। ତ ନିହାତି ଭାବେ ଯୋଉ ଯୋଉ ଥାନା ସଂଲଗ୍ନ ନିୟମଗିରିକୁ ସଂଲଗ୍ନ କରି ଆସୁଛି, ମୁନିଗୁଡ଼ା, ଅମ୍ବାଦଳା, ବିଷମ କଟକ, କଲ୍ୟାଣୀସିଂହପୁର, କାଶୀପୁର, ଏସବୁ ଅଞ୍ଚଳର ଯୋଉ ଥାନା ଗୁଡାକ ରହିଛି, ସେ ଥାନାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତ ଥାନାକୁ ଜିଲ୍ଲା ପୋଲିସ ପକ୍ଷରୁ ଆଲର୍ଟ କରାଯାଇଛି, ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଆମେ ଯାହା ରାୟଗଡ଼ା ଏସପିଙ୍କ ସହିତ ଆଲୋଚନା କରୁଥିଲୁ କି ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ରାୟଗଡ଼ା ଜିଲ୍ଲାର ସୀମାନ୍ତ କଳାହାଣ୍ଡି ଏବଂ କନ୍ଧମାଳ ଏଇ ଦୁଇଟି ଜିଲ୍ଲାର ସୀମାନ୍ତରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ନକ୍ସଲ ହିଂସାକାଣ୍ଡ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି, କିନ୍ତୁ ତଳ ଦିନରେ ଯେଭଳି ଭାବେ ଏଇ ମାଓ ସପ୍ତାହ, ଶହୀଦ ସପ୍ତାହ ଦିନ ଯେଭଳି ଭାବେ ହିଂସାକାଣ୍ଡ ଭିଆଉଥିଲେ, ବିଭିନ୍ନ ସ୍ଥାନରେ ରାସ୍ତାରେ ଗଛ ପକାଉଥିଲେ ମାଓ ସଂଗଠନ ପକ୍ଷରୁ ଏବଂ କଣ୍ଟ୍ରାକ୍ଟର ମାନେ, ଯୋଉମାନେ ଠିକାଦାର ମାନେ, ସେମାନଙ୍କ ଜେସିବି ଗାଡି ହଉ, ଟ୍ରାକ୍ଟର ଗାଡି ହଉ, ବିଭିନ୍ନ ଗାଡିକୁ ପୋଡାଜଳା କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେପରି କିଛି ଅଘଟଣ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି, କିନ୍ତୁ ଜିଲ୍ଲା ଏସପି ଯାହା ସୂଚନା ଦେଇଛନ୍ତି କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଧନ୍ୟବାଦ ନିରଞ୍ଜନ ବର୍ତ୍ତମାନର ସୂଚନା ପାଇଁ। କୋଉଠି ନା କୋଉଠି ଯେହେତୁ ସରକାରୀ ବସ୍ ଚଳାଚଳ ଏବଂ ଘରୋଇ ଭାବରେ ଯଦି ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି, ସେଥିପାଇଁ ପ୍ରଭାବ ମଧ୍ୟ ପଡ଼ିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କମ୍ବିଂ ଅପରେସନ ମଧ୍ୟ ଜୋରଦାର ଚାଲିଛି ପିଏଲଜିଏ ସପ୍ତାହ ଅବସରରେ ମାଓବାଦୀଙ୍କ ତରଫରୁ। ଆସିବା ରାଜ୍ୟର ଅନ୍ୟ ଖବରକୁ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଏବେ ଧାର୍ଯ୍ୟ ହେଲା ସ୍ପିଡ୍ ଲିମିଟ୍। ଟ୍ୱିନ୍ ସିଟିରେ ଗାଡ଼ି ଚଲାଇବା ବେଳେ ଏଣିକି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଗତିରେ ଗାଡ଼ି ଚଲାଇବାକୁ ପଡ଼ିବ। ସ୍ପିଡ୍ ଡ୍ରାଇଭିଂ ଉପରେ କଟକଣା ଲାଗିଛି। ଭୁବନେଶ୍ୱର ସହର ଭିତରେ 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ଉପରେ ରୋକ ଲଗାଯାଇଛି, କଟକଣା ଲଗାଯାଇଛି। ଉଭୟ ବଡ଼ ଏବଂ ଛୋଟ ଗାଡ଼ି ପାଇଁ ସହର ଭିତରେ ଆପଣ 50 କିଲୋମିଟର ଭିତରେ ଗାଡ଼ି ଚଲାଇ ପାରିବେ। ସେହିପରି ପଳାଶୁଣିରୁ ବାଲିକୁଦା ରାସ୍ତାରେ 70 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ନେଇ କଟକଣା ଲଗାଯାଇଛି। ନିର୍ଦ୍ଧାରିତ ବେଗରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଲାଇଲେ ଦଣ୍ଡିତ ହେବେ ଚାଳକ। ସ୍ପିଡ୍ ଡ୍ରାଇଭିଂ ନେଇ ସତର୍କ କରାଇଛନ୍ତି ପୋଲିସ କମିଶନର। ଟ୍ୱିଟ୍ କରି ଲୋକଙ୍କୁ ଅବଗତ କରାଇଛି କମିଶନରେଟ୍ ପୋଲିସ। ଏଥିସହ ଲୋକଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବା ପାଇଁ ଅନୁରୋଧ ବି କରାଯାଇଛି। ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳରେ ଗାଡ଼ି ଚାଳକଙ୍କ ସନ୍ଦେହଜନକ ମୃତ୍ୟୁ। ବର୍ଷା ଭିଲା ଆପାର୍ଟମେଣ୍ଟ ନିକଟରୁ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ କରୁଛି। ମୃତକ ସୁନୀଲ ସେଠୀ, ତାଙ୍କ ଘର ବ୍ରହ୍ମଗିରି ଗଡ଼ରୋଡଙ୍ଗ ଗାଁରେ। ସେ ପୁରୀର ଏକ ଟ୍ରାଭେଲ୍ସରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ପୁରୀରୁ ଜଣେ ଓକିଲ ଓ ତାଙ୍କ ଝିଅକୁ ନେଇ ଭୁବନେଶ୍ୱର ଆସିଥିଲେ ଏବଂ ଏଠାରୁ ସେମାନେ କଟକ ଯାଇଥାନ୍ତେ। ଓକିଲ ଜଣକ ଘରକୁ ଯାଇ ଫେରିବା ବେଳକୁ ଆଉ ଡ୍ରାଇଭର ସୁନୀଲଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ତାଙ୍କ ମୃତଦେହକୁ ଓକିଲଙ୍କ ଘର ନିକଟରୁ ଉଦ୍ଧାର କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଚନ୍ଦ୍ରଶେଖରପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ସୁନୀଲକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ବାପାକୁ କଟକ ଯିବାର ଥିଲା। ଭଉଣୀର ଆଜି ଏକ୍ଜାମ୍ ଅଛି, ତ ସେ ଭଉଣୀକୁ ଭୁବନେଶ୍ୱରରେ ଡ୍ରପ୍ କରିବା ପାଇଁ ଆସିଥିଲେ। ତ ଡ୍ରପ୍ କଲେ, ତ ଆସିକି ଘରେ ଟିକେ ବସିଛନ୍ତି। 15 ମିନିଟ୍ ପରେ ସେ କହିଲା, ଡ୍ରାଇଭର କହିଲା କି ମୁଁ ଗାଡ଼ିଟା ବୁଲେଇକି ନେଇକି ଆସୁଛି। ତ ଗାଡ଼ିଟା ବୁଲେଇକି ନେଇକି ଆସିଲା ବେଳକୁ ବାପା ଏପଟୁ 15 ମିନିଟ୍ 20 ମିନିଟ୍ ପରେ ଯେତେବେଳେ ବାହାରିଲେ, ଫୋନ୍ କଲେ, ଡ୍ରାଇଭର ଫୋନ୍ ଲାଗୁନି। କିଛି ସମୟ ପରେ ପୁଣି ଯିଏ ଟ୍ରାଭେଲ୍ ବାଲା ତାକୁ ଫୋନ୍ କଲେ। ସେ କହିଲେ କି ଡ୍ରାଇଭର ଯାଇଛି ବୋଧେ, ଝାଡ଼ା ଫାଡ଼ା ଯାଇଛି, ସେ ଆସିଯିବ, କାରଣ ପାଖରେ ଶୌଚାଳୟଟା ବି ଅଛି। ସମୟ 7ଟା 15 20 ବେଳେ ଦେଖିଲି। ଆଉ ହେଇପାରେ କି ଆକ୍ସିଡେଣ୍ଟ ହେଇପାରେ, ହେଇପାରେ କି କ'ଣ ହେଇପାରେ, ନୋ ୱାନ୍ ନୋଜ୍।
ଶ୍ରୀବିହାର ଅଞ୍ଚଳରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, ଯେଭଳି ଭାବରେ ସନ୍ଦେହଜନକ ଭାବେ ଗାଡ଼ି ଚାଳକ ସୁନୀଲ ସେଠୀଙ୍କର ମୃତ୍ୟୁ ହୋଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କଣ ଆସୁଛି, ସେମାନଙ୍କର କଣ କହିବା କଥା ବର୍ତ୍ତମାନ?
ନିଜେ ଏସିପି ଅଛନ୍ତି ଏବଂ ବିଶେଷ କରି ଆଇଆଇସି ଅଛନ୍ତି। ପୁରା ଇନକ୍ୱାରି ଚାଲିଛି ଏବଂ କିଭଳି ଭାବରେ ମୃତ୍ୟୁ ହୋଇଛି, ସନ୍ଦେହଜନକ ମୃତ୍ୟୁ ବୋଲି ମଧ୍ୟ ଯେହେତୁ ରହିଛି, ତାପରେ ପରଦା ହଟାଇବା ପାଇଁ ମଧ୍ୟ ପୋଲିସ ଉଦ୍ୟମ କରୁଛି। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଯେଉଁଠିକି ଆସିଥିଲେ ସୁନୀଲ ସେଠୀ, ଘର ଯେହେତୁ ପୁରୀ ଜିଲ୍ଲାରେ ଏବଂ ସେ ନିଜେ ଡ୍ରାଇଭିଂ କରୁଥିଲେ, କିନ୍ତୁ କିଛି ସମୟ ରହିବା ପରେ ଏଭଳି ଗୋଟେ ଘଟଣା ଘଟିଛି। ନିଜେ ଅଛନ୍ତି ସାର୍, କ'ଣ କହିବେ? ଯେତେବେଳେ ସେ ଆପଣଙ୍କ ଘରକୁ ଆସିଥିଲେ ଏବଂ ଯିବା ପାଇଁ କ'ଣ ସାର୍ ମୋଟାମୋଟି ଘଟଣାକ୍ରମ ଥିଲା?
ଘଟଣାକ୍ରମ କ'ଣ କିଛି ନଥିଲା। I mean regular ଗୋଟେ ଡ୍ରପ୍ ପାଇଁ ଆସିଥିଲା, ମୋ ଭଉଣୀକୁ ଡ୍ରପ୍ କରିବା ପାଇଁ ଆସିଥିଲା। ବାପାଙ୍କୁ ଯିବାର ଥିଲା କଟକ, ତ ବାପା ଆସିଲେ, ଭଉଣୀକୁ ଡ୍ରପ୍ କଲେ। ତାପରେ ସେ କହିଲା କି ମୁଁ ୟୁଟର୍ନ କରିକି ଆସୁଛି। 15-20 ମିନିଟ୍ ପରେ ବାପା ଯେତେବେଳେ ଆସିଲେ ତ ଡ୍ରାଇଭର ନଥିଲା ଗାଡ଼ିରେ, ଗାଡ଼ିରେ ଚାବି ଲଗାଯାଇଥିଲା। ତ ତାପରେ ବାପା ପୁଣି ଫୋନ୍ କଲେ। ପ୍ରଥମେ ଯେତେବେଳେ ଫୋନ୍ କଲେ, ଫୋନ୍ ଯେମିତି ଲାଗିଲାନି, ତାର ଯିଏ ଟ୍ରାଭେଲ୍ ଏଜେଣ୍ଟ ଅଛି ତାକୁ ଫୋନ୍ କଲେ। ତ ସେ ଟ୍ରାଭେଲ୍ ଏଜେଣ୍ଟ କହିଲା କି ପ୍ରୋବାବ୍ଲି ସେ ଯାଇଛି, ଝାଡ଼ା ଫାଡ଼ା ଯାଇଛି ନା କେଉଁଠି ପଳେଇଛି, ଆଉ ଆପଣ ସେଇଠି ଥାଆନ୍ତୁ, 15-20 ମିନିଟ୍ ଭିତରେ ବି ସେ ପଳେଇ ଆସିବ। ଏମିତି ହଉ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲା। ଡ୍ରାଇଭରକୁ ନ ପାଇକି ମୁଁ ଗାଡ଼ିକୁ ଲକ୍ କଲି।
ସବୁ ଲକ୍ କଲା ପରେ ଚାବିଟା ରଖିଲି। ତାର ମାଲିକ ସାଙ୍ଗରେ ଫୋନରେ କଥା ହେଲି। ସେ କହିଲା କି ମୁଁ ପୁରୀରୁ ଗୋଟେ ଡ୍ରାଇଭର ପଠାଉଛି ଆଣ୍ଡ ଆପଣ ତାକୁ ଚାବି ହ୍ୟାଣ୍ଡ ଓଭର କରିଦେବେ। ପୁଣି ମୁଁ ବାପାଙ୍କର ଉବର ବୁକ୍ କଲି, ବାପାଙ୍କୁ ସେ ପିକ୍ କରିକି ନେଇଗଲା। ପୁଣି ସମୟ ଆରାଉଣ୍ଡ 10:30 ବେଳକୁ ଗାଡ଼ିବାଲା ଆସିଲା, ଯିଏ ନୂଆ ଯିଏ ଡ୍ରାଇଭର ଆସିଲା, ସେ ଏଠୁ ଗଲା, ବାପାଙ୍କୁ କଟକରୁ ପିକ୍ କଲା, ପିକ୍ କରିକି ପୁଣି ପୁରୀ ନେଇକି ଗଲା। ଆଉ କ'ଣ।
ଆପଣ ଯେତେବେଳେ ଜାଣିଲେ, ଯେତେବେଳେ ଏମିତି ପଡ଼ିଛି, ମୃତଦେହ ପଡ଼ିଛି, ଘର ପାଖରେ ପୁଣି ପଡ଼ିଛି, କେମିତି ଜଣାପଡ଼ିଲା?
ସକାଳୁ ସେ ଆଣ୍ଟି ଦେଖିଲେ ଉପରେ, କହିଲେ କି ଦେଖିଲ, କାଲି ବହୁତ ଆମେ ଖୋଜାଖୋଜି କରୁଥିଲୁ। ତ ସମସ୍ତେ ଆଖପାଖ ସାହି ପଡ଼ିଶା ସମସ୍ତେ ଜାଣିଥିଲେ କି ଗୋଟେ ଡ୍ରାଇଭରଟେ ଆସିଥିଲା ଏମିତି ଗାଡ଼ି ନେଇକି କୁଆଡ଼େ ଗାୟବ ହେଇଗଲା। ତ ସେ ମୋତେ କହିଲେ କି ଦେଖିଲ, ସେ ପିଲାଟା କିଏ ଗୋଟେ ପଡ଼ିଛି, ତମ ଘରକୁ ତ କାଲି ଆସିଥିଲା, ଗୋଟେ ଲୋକଟେ ଏମିତି ଗାଡ଼ି ନେଇକି ଆସିଥିଲା ଆଉ ଗାୟବ ହେଇଥିଲା। ତ ମୁଁ ବାହାରେ ଯାଇକି ଦେଖିଲା ବେଳକୁ ଗୋଟେ ଏମିତି ପଡ଼ିଛି। ତ ମୁଁ ବାପାଙ୍କୁ ଫଟୋ ପଠେଇଲି, ବାପା କହିଲେ ବୋଧେ ସେ ଲୋକ ଅଛି। ପୁଣି ମୁଁ 100 ନମ୍ବର କଲ୍ କଲି କି ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ, ଆମକୁ କେମିତି ଜଣାପଡ଼ିବ। ତ ଏମିତି ଆଉ କ'ଣ।
ଯେ କିନ୍ତୁ କ'ଣ ଅନୁମାନ କରୁଛନ୍ତି, ଗୋଟେ ଆପଣଙ୍କ ଆସିବା ଏଠିକି, ଡ୍ରାଇଭର ଏଠିକି ଆସିବା, ପୁଣି ଗାୟବ ହେଇଯିବା ଏବଂ ତାପରେ ସନ୍ଦେହଜନକ ମୃତ୍ୟୁ ହେବା, କ'ଣ ଆପଣ ଅନୁମାନ କରୁଛନ୍ତି?
ସେ କିଛି ଅନୁମାନ କ'ଣ ହେଇପାରେ ମୁଁ କେମିତି ଜାଣିବି? ମୁଁ ତ ପୁଲିସରେ ମୁଁ କାମ କରୁନି ନା। ପ୍ରବାବଲି ଇନଭେଷ୍ଟିଗେସନ ଉପରେ ସବୁ ଜଣାପଡ଼ିବ। ଯାହା ତାଙ୍କୁ ଇଏ ମିଳିବ, ପ୍ରୁଫ୍ ମିଳିବ କି କ୍ଲୁଜ୍ ମିଳିବ, ସେଥିରୁ ସେ ଦେଖିବେ। ମୋତେ ଯାହା ଯାହା ଲାଗୁଛି କି ସେ ପ୍ରବାବଲି ଆକ୍ସିଡେଣ୍ଟ ହେଇଛି କିମ୍ବା ନର୍ମାଲ ଡେଥ୍ ବି ହେଇପାରେ କିମ୍ବା କ'ଣ ହେଇପାରେ, କି ନିଶା ଖାଇକି ମରିପାରେ କିମ୍ବା କ'ଣ ହେଇପାରେ, ମର୍ଡର ବି ହେଇପାରେ, ନେଭର ନୋ, କେମିତି ତମେ ଜାଣିବ?
କିନ୍ତୁ ଏହା ଯେ କିନ୍ତୁ ସେ ଯେତେବେଳେ ଆସିଲା ଆପଣ ବାପାଙ୍କୁ ନେଇକରି ପୁଣି ଆଉ କଟକ ଯିବାର ନେଇକି ନା କୋଉଠି ଯିବାର ଥିଲା ଆକ୍ଚୁଆଲି?
କଟକ ଯିବାର ଥିଲା।
ପୁରୀରୁ ଆଣିକି ଆସିଥିଲେ?
ଆଜ୍ଞା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯିଏ ଅଛନ୍ତି ଆଡ଼ଭୋକେଟଙ୍କ ପୁଅ ଅଛନ୍ତି, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ ଯେତେବେଳେ ତାଙ୍କର ଏଇଭଳି ଭାବରେ ମୃତ୍ୟୁ ହୋଇଥାଇପାରେ, ପୋଲିସ ଇନକ୍ୱାରି କରୁଛି। ଆପଣ ଦେଖୁଥିବେ ନିଜେ ଆଇଆଇସି ଅଛନ୍ତି, ଏସିପି ଅଛନ୍ତି ଘଟଣାସ୍ଥଳରେ ଏବଂ ମୃତ୍ୟୁର କାରଣ ବର୍ତ୍ତମାନ ପୋଲିସ ଖୋଜୁଛି ଯେ ଡ୍ରାଇଭର ଏଠୁକୁ ଆସିବା ପୁରୀରୁ କଟକ ଯାଇଥାନ୍ତା, କିନ୍ତୁ ଏଠି ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେଣୁ ଯାହାକୁ ନେଇକି ମଧ୍ୟ ପୋଲିସ କରୁଛି ବର୍ତ୍ତମାନ ଛାନଭିନ। ନିଜେ ଏସିପି ଘଟଣାସ୍ଥଳରେ ପହଞ୍ଚନ୍ତି, ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ଆପଣ ଦେଖୁଥିବେ ସ୍ପଷ୍ଟ ଭାବରେ ଡ୍ରାଇଭର ସୁନୀଲ ସେଠୀ, ଘର ହେଉଛି ପୁରୀ ଜିଲ୍ଲାରେ। ଯେତେବେଳେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି, ତାହାକୁ ନେଇକି ବର୍ତ୍ତମାନ ପୋଲିସ ଆରମ୍ଭ କରୁଛି ଛାନଭିନ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏପଟେ ମଧ୍ୟ ପାଖ ପଡ଼ିଶା ଲୋକ ବି ଅଛନ୍ତି। ଆପଣ ଦେଖୁଥିବେ ଧୀରେ ଧୀରେ ଗହଳି ମଧ୍ୟ ବଢ଼ୁଛି ଏବଂ ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିକି ଇନକ୍ୱାରି ଆରମ୍ଭ ହୋଇଯିବ ଯେ କିଭଳି ଭାବରେ ସୁନୀଲଙ୍କର ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା। ଯେତେବେଳେ ସେ ଏଠାକୁ ଆସିଥିଲେ, ଏଠୁ ପୁଣି କଟକ ଯାଇଥାନ୍ତେ, ପୁରୀରୁ ଆସିବା ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି କଟକ ଯିବା ଭିତରେ ହଠାତ୍
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ସମସ୍ତ ଚିତ୍ର ସମ୍ପର୍କରେ ଅବଗତ କରାଇଥିବାରୁ। ଯାହା ତାଙ୍କ ଆଡଭୋକେଟଙ୍କ ପୁଅ କହୁଥିଲେ, ଯେଭଳି ଭାବରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି, ତ କିଏ ହତ୍ୟା କରିଛି ଏବଂ ମୃତ୍ୟୁ ପଛର ଅଲଗା କିଛି କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆସିବା ଅନ୍ୟ ଖବରକୁ। ପଞ୍ଚାୟତ ବିଭାଜନକୁ ବିରୋଧ କରି ଗ୍ରାମବାସୀଙ୍କ ରାସ୍ତାରୋକ ଆନ୍ଦୋଳନ। ନୟାଗଡ଼ ରଣପୁର ବ୍ଲକ ଡମସାହି ପଞ୍ଚାୟତବାସୀଙ୍କ ଟାୟାର ଜାଳି ରାସ୍ତାରୋକ। ଫଳରେ ଗୋଡ଼ିପଡ଼ା ଦର୍ପନାରାୟଣପୁର ଜଗନ୍ନାଥ ସଡ଼କରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ଡମସାହି ପଞ୍ଚାୟତକୁ ବିଭକ୍ତ କରି ତଲାରୀ ବନ୍ଧ ପଞ୍ଚାୟତ କରିବା ପାଇଁ ସରକାରୀ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଡମସାହି ଗ୍ରାମବାସୀ। ବିଭାଜନ ହେଲେ ସୀମା ନିର୍ଦ୍ଧାରଣ ଓ କୋଠ ସମ୍ପତ୍ତିକୁ ଦୁଇ ଗାଁ ଭିତରେ ବିବାଦ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଞ୍ଚାୟତ ବିଭାଜନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦାବି କରିଛନ୍ତି ଲୋକେ। ଦିଲ୍ଲୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ଦିଲ୍ଲୀ ତଥା ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରାରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ପାଗରେ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରଦୂଷଣ ହ୍ରାସ ପାଇଛି। ବାୟୁର ଗୁଣବତ୍ତା ସୂଚକାଙ୍କରେ ବି ଉନ୍ନତି ଆସିଛି। ଆଖିରେ ଜ୍ୱଳନ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଆଦି ସମସ୍ୟାରେ ବି ସାମାନ୍ୟ ଉନ୍ନତି ଆସିଛି।
पहले से बेटर है, 50% बेटर है और थोड़ा ठंड भी बढ़ गई है। पहले से बेटर है, बट स्टिल है, कुछ है क्वालिटी।
कोई सांस लेने में दिक्कत या आंखों में कोई जलन, इस तरह की कोई प्रॉब्लम होती है?
नहीं, अभी अभी ऐसा कुछ नहीं हो रहा है, पहले से बेटर है।
अभी भी वैसा ही लग रहा है यहाँ पे तो। अच्छा, इतना अच्छा नहीं लग रहा है जैसा हम जैसे गांव में फील करता है, वैसा तो नहीं लग रहा है।
तो क्या परेशानी यहाँ लग रही है आपको? हवा में क्या दिक्कत महसूस हो रही है?
महसूस ऐसे थोड़े से अजीब तरीके से स्मेल वगैरह से ऐसे आती है। एकदम फ्रेश जो हवा मिल रही है, वो वैसे नहीं मिल रही है।
आंखों में कोई जलन की महसूस होती है, जैसा आप कह रहे हैं कि विलेजेस एरिया में डिफरेंट फील करते हैं आप?
हाँ, बिल्कुल होता है। जैसे आंखों में एकदम पानी से आने लग स्टार्ट हो जाता है ऐसे ऐसे।
और सांस जब लेते हैं तो क्या फील होता है? एयर फ्रेश फील नहीं होता है? कम फील होता है?
नहीं, फ्रेश नहीं होता है, एकदम थोड़ा सा ऐसे बदबू तरीके से आती है।
ଏବେ ତାମିଲନାଡୁ ଓ ପୁଡୁଚେରୀରେ ଚାଲିଛି ଦ୍ୱିତୀୟ ବର୍ଷା ଋତୁ।
କିନ୍ତୁ ଆମେ ଯେଉଁ ବର୍ଷା କଥା କହୁଛୁ ଆପଣଙ୍କୁ, ତାହା ହେଉଛି ଅଦ୍ୱିତୀୟ ବର୍ଷା। କାରଣ ଏହି ବର୍ଷାରେ ପାଣି ନୁହେଁ, ବରଂ ବର୍ଷିଛି ଟଙ୍କା। ଟଙ୍କାଏ କି 2 ଟଙ୍କା ବି ନୁହେଁ, ଏକକାଳୀନ 500 ଏବଂ 2000 ଟଙ୍କିଆର ନୋଟ୍ ବର୍ଷା। ଆଉ ଏ ବର୍ଷା ହେଉଛି ଏକ ବରଯାତ୍ରୀ ଶୋଭାଯାତ୍ରାରେ। ବର ଓ ବରଯାତ୍ରୀଙ୍କ ଉପରେ ବର୍ଷା କରାଯାଇଥିଲା ନୋଟ୍। ବରର ସମ୍ପର୍କୀୟ କାର ବନେଟ୍ ଉପରେ ଚଢ଼ି ନୋଟ୍ ବର୍ଷା କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବର୍ଷା ହୋଇଛି। ଏହି ଟଙ୍କା ବର୍ଷା ସମୟରେ କେତେକ ଏହାକୁ ଗୋଟାଉଥିବା ବି ଦେଖିବାକୁ ମିଳିଥିଲା। ଏ ବରଯାତ୍ରୀ ଶୋଭାଯାତ୍ରା ଗୁଜୁରାଟ ଜାମନଗର ଏବଂ ଯେଉଁଥିରେ ବର ହେଲିକପ୍ଟରରେ ଆସିଥିଲେ। ନବରଙ୍ଗପୁର ଜିଲ୍ଲାରେ ବିଳମ୍ବରେ ଖୋଲିଛି ଧାନ ମଣ୍ଡି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଜିଲ୍ଲାର 55ଟି ସ୍ଥାନରେ ଚାଷୀଙ୍କଠାରୁ ଧାନ କିଣାଯିବ। ଏପଟେ ଆରମ୍ଭରୁ ହିଁ ଚାଷୀଙ୍କ ଧାନ ଉଠାଇବାକୁ କୌଣସି ମିଲର ଆସିନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଳମ୍ବରେ ହେଉ ପଛେ ନବରଙ୍ଗପୁର ଜିଲ୍ଲାରେ ଖୋଲିଲା ମଣ୍ଡି। ଚାଷୀଙ୍କୁ ଟୋକନ ବି ମିଳିଲା, କିନ୍ତୁ ଆରମ୍ଭରୁ ଅବ୍ୟବସ୍ଥା। ଚାଷୀ ଧାନ ନେଇ ଆସିଲେ, କିନ୍ତୁ ଆସିଲେନି ମିଲର। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ଚାଷୀ। ସରକାର ଘୋଷଣା କରିଥିଲେ ଚାଷୀଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦିଆଯିବ, କିନ୍ତୁ ମଣ୍ଡିରେ ଅତି କମରେ ପାଲର ବ୍ୟବସ୍ଥା ବି କରିନଥିଲେ କର୍ତ୍ତୃପକ୍ଷ। ବର୍ଷା ଭୟରେ ଆଶଙ୍କାରେ ଥିଲେ ଚାଷୀ। କିଛି ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ରାତି ବି ବିତାଇବାକୁ ପଡ଼ିପାରେ।
ଏତିକି ବେଳ ହେଲା, ତୋଳା ହେଇନାହିଁ କି କେଉଁ ମିଲ୍ ବାଲା ଆସିନାହାନ୍ତି। ସିଏସ୍ ସବୁ ଆସିଥିଲେ, ଦେଖିକିନା ଯାଇଛନ୍ତି, କିଛି ସଲ୍ୟୁସନ୍ ହେଇନାହିଁ। ଆଜି ଧାନ ଉଠିବ କି ନାହିଁ ସେଇଟା କହି ହେଉନି।
କେତେ ଯାକ ଜଗିବ ଏବେ?
ଆଜି ରାତି ଏଇଠି ଶୋଇବାକୁ ପଡ଼ିବ। ଚାଷୀ ବହୁତ କଷ୍ଟରେ ଅଛନ୍ତି ଏଇଠି। ରାତି ଶୋଇବାକୁ ପଡ଼ିବ, ଧାନ ଜଗିବାର ଅଛି।
ପର୍ଯ୍ୟନ୍ତ କୌଣସି ସଂସ୍ଥା ତରଫରୁ ମଧ୍ୟ କିଛି ଟାରପାଲ କି ପିଇବା ପାଣିର ବ୍ୟବସ୍ଥା ଏଯାଏ ହେଇନାହିଁ। ତେଣୁ ଆମେ ଭାବୁଛୁ, ଏମିତି ଖାଲି କାଗଜପତ୍ରରେ ସେ ନିୟମ ଯାକ ସରକାର ରହିଯିବ ନା ପରବର୍ତ୍ତୀ ସମୟରେ କିଛିଟା ବ୍ୟବସ୍ଥା ହେବ ଚାଷୀଙ୍କର, ଏଟା ପ୍ରଶ୍ନବାଚୀ ଉଠୁଛି। ଚାଷୀ ଏଠି ରହିକିରି 2 ଦିନ 3 ଦିନ ବର୍ଷା ପାଣି କାକରରେ ଖାଇବାର ତ ଅଭ୍ୟାସ ହେଇଯାଇଛି। ତେଣୁ ତାଙ୍କର ସାହା ଭରସା କିଏ ନାହିଁ।
ଜିଲ୍ଲାର 55ଟି ସ୍ଥାନରେ ମଣ୍ଡି ଖୋଲିଛି। ଏସବୁ ସ୍ଥାନରେ ଚାଷୀମାନେ ଯେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ତାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ଅଣ ଜଳସେଚିତ ଜମି ପାଇଁ ଏକର ପିଛା 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଜମି ପାଇଁ 19 କ୍ୱିଣ୍ଟାଲ ଧାନ କିଣାଯିବାକୁ ନିଷ୍ପତ୍ତି ହୋଇଛି। ଡାବୁଗାଁ ବିଧାୟକ କହିଛନ୍ତି ଯେ କୌଣସି ଚାଷୀ ଯେମିତି ଧାନ ବିକ୍ରିରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
କମିଟି ମିଟିଂ ହେଇଥିଲା, ସେଥିରେ ନିର୍ଦ୍ଧାରିତ ହେଇଥିଲା ଯେ ଡିସେମ୍ବର 1 ତାରିଖରୁ ଆମର ଏଠି ମଣ୍ଡି କାର୍ଯ୍ୟକ୍ରମ ହେବ। ଆମ ନବରଙ୍ଗପୁର ଜିଲ୍ଲାରେ 55ଟି ମଣ୍ଡି ଖୋଲାଯାଇଛି। ଏଥିରେ ଭାବୁଛୁ ଯେଉଁ ଗତ ବର୍ଷ ସୁରୁଖୁରୁରେ ହେଇଥିଲା 19-20, ଠିକ୍ ଭାବେ ହେବ ବୋଲି ଆମେ ଆଶା କରିଛୁ। ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରତ୍ୟେକ ଚାଷୀଙ୍କଠୁ ଯେଉଁ ମଣ୍ଡି ମାଧ୍ୟମରେ ଧାନ କିଣିବା ପାଇଁ ସୁବ୍ୟବସ୍ଥା କରିବା ପାଇଁ ଏ ବର୍ଷ ନୂତନ ଭାବରେ ଟୋକନ ବ୍ୟବସ୍ଥା ବି କରାଯାଇଛି ଏବଂ କୌଣସି ଚାଷୀ ତାଙ୍କର ଧାନ ବିକ୍ରି ନକରି ନ ରହିବେ, ସେଇଥିପାଇଁ ସରକାର ସୁବ୍ୟବସ୍ଥା କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ବହୁ ବିଳମ୍ବରେ ଧାନ ମଣ୍ଡି ଖୋଲିଥିଲେ ବି କୌଣସି ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଦାବି ହୋଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ପିଆଜ ଦରରେ ହାତ ମାରି ହେଉନି। ନୂଆ ପିଆଜ ବଜାରକୁ ଆସିଥିଲେ ବି ଦର ଖସିନି। ନୂଆ ପିଆଜ କେଜି ଦର ବ୍ରହ୍ମପୁରରେ ରହିଛି 80 ଟଙ୍କା, ଆଉ ପୁରୁଣା ପିଆଜ ରହିଛି 90 ଟଙ୍କା। ଆଉ ଏଭଳି ସ୍ଥିତିରେ ଖାଉଟି ପିଆଜ କିଣିବା ପାଇଁ ଚିନ୍ତା କରି ବି ପାରୁନାହାନ୍ତି। ପିଆଜ ଦର ଆକାଶ ଛୁଆଁ ଏବଂ ଲଗାତାର ଯଦି କହିବା 2 ମାସ ହେଲାଣି ପିଆଜ ଦର ସେହିଭଳି ହିଁ ରହିଛି। ପ୍ରଥମେ 60 ଟଙ୍କା, 70 ଟଙ୍କା ଏବଂ ତାପରେ ପରେ 100 ଟଙ୍କାକୁ ଛୁଇଁ ଯାଇଥିଲା ପିଆଜ ଦର। ବର୍ତ୍ତମାନ 90 ଟଙ୍କାକୁ ଖସିଛି ପୁରୁଣା ପିଆଜ ଯଦି କହିବା ଏବଂ ନୂଆ ପିଆଜ 80 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି ମାର୍କେଟରେ। ବ୍ରହ୍ମପୁର କମାପଲ୍ଲୀ ଛକରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ତାଙ୍କ ପାଖକୁ ଯିବା। କୈଳାସ, ଯଦି ପିଆଜ ଦର କଥା କହିବା, 100 ଟଙ୍କା ଥିଲା, ବର୍ତ୍ତମାନ 90 ଟଙ୍କାକୁ ଖସିଛି, ମାନେ ମାତ୍ର 10 ଟଙ୍କା କମିଛି। ତ ଯାହାକୁ ନେଇ ବ୍ରହ୍ମପୁରବାସୀ କଣ କହୁଛନ୍ତି? କାରଣ ଅଧିକାଂଶ ଜାଗାରେ ଆମେ ଯଦି କହିବା ଖାଦ୍ୟରେ ଏବେ ପିଆଜ ଦେଖିବାକୁ ବି ମିଳୁନି।
ହଁ, ନିଶ୍ଚିତ ଭାବେ ସ୍ୱାତି, ରୋଷେଇ ଶାଳରୁ ପିଆଜ ସମ୍ପୂର୍ଣ୍ଣ ରୂପେ ଉଭାନ ହେଇଯାଇଛି। କାରଣ ବ୍ରହ୍ମପୁର ସହର କଥା କହିବା, ସହରର ଯେଉଁ ବିଭିନ୍ନ ମାର୍କେଟ ଅଛି, ବିଭିନ୍ନ ମାର୍କେଟରେ ମଧ୍ୟ ଦର ଭିନ୍ନ ଭିନ୍ନ ରହିଛି। ଏ ଯେଉଁ ପୁରୁଣାର ପିଆଜର ଦର 90 ଟଙ୍କା ରହିଥିବା ବେଳେ ନୂଆ ପିଆଜର ଦର 80 ଟଙ୍କା ରହିଛି ଏବଂ ଯେଉଁ ଛୋଟ ପିଆଜ ରହିଛି, ଛୋଟ ପିଆଜ ଦର 70 ଟଙ୍କା ରହିଛି। ଆଜ୍ଞା, କ'ଣ କହିବେ, ଆଜି ପିଆଜ ମାର୍କେଟକୁ ଆସିଥିଲେ, ପିଆଜର ଦର କେମିତି ଦେଖୁଛି, କେତେ ଅଛି?
ପିଆଜ ଦର ତ 70ରୁ 80 ଭିତରେ ଅଛି, ଆଉ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ
ଆପଣ କେତେ ମାସ ହେଲା ଆସୁଛନ୍ତି, ପିଆଜ ଦର କେତେ?
ହଁ, ପ୍ରାୟ ରେଗୁଲାର ଆସେ, କିନ୍ତୁ ଆଜି ତ ରେଟ୍ 70-80 ଅଛି। ଆଉ
ପୂର୍ବରୁ କେତେ କେତେ ନେଉଥିଲେ, ବର୍ତ୍ତମାନ ଆଜି କେତେ କେତେ ନେଉଛନ୍ତି?
ପୂର୍ବରୁ ବହୁତ ଦିନ ପୂର୍ବରୁ ଟିକେ ଥିଲା, 25-30 ଭିତରେ ଥିଲା, ଏବେ ରେଟ୍ କିନ୍ତୁ ଅଧିକା ହେଇଯାଇଛି।
ଦର ନିର୍ଦ୍ଧାରଣ କରିବା ଆବଶ୍ୟକ।
ହଁ, ଦର ନିର୍ଦ୍ଧାରଣ କରିବାକୁ ଆବଶ୍ୟକ, ଆଉ ସରକାର ଏହା ପ୍ରତି ଦୃଷ୍ଟି ଦେଲେ ଟିକେ ରେଟ୍ କମିଲେ ଲୋକମାନେ ଉପକୃତ ହୁଅନ୍ତେ। ଆଉ।
ନିଶ୍ଚିତ ଭାବେ ରେଟ୍ କମିଲେ ଲୋକମାନେ ଉପକୃତ ହୋଇଥାଏ। କହିବାକୁ ଗଲେ ପାଖାପାଖି ଦେଢ଼ ମାସ ହେଲା ପିଆଜର ଦର ଏଭଳି ରୂପେ ବଢ଼ି ବଢ଼ି ଚାଲିଛି। ଯେଉଁ ପୂର୍ବରୁ ଯାହା ପିଆଜ ଥିଲା, ଦେଢ଼ ମାସ ପୂର୍ବରୁ 25 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ବଢ଼ି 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 ସମ୍ପୂର୍ଣ୍ଣ ରୂପେ 90 ଟଙ୍କାରେ ପହଞ୍ଚିଛି ଏବଂ ଯେଉଁ ପୁରୁଣା ପିଆଜ ରହିଛି 90 ଟଙ୍କା ଏବଂ ନୂଆ ପିଆଜ ଦର 80 ଟଙ୍କା ରହିଛି। ଆଜ୍ଞା, କ'ଣ କହିବେ, ଆଜି ଆପଣ ଯେଉଁ ପିଆଜ କଥା କହିବା, ବର୍ତ୍ତମାନ ବ୍ୟବସାୟ କେମିତି ହେଉଛି ଆଉ ପିଆଜର ଦର କାହିଁକି ବଢ଼ୁଛି?
ବ୍ୟବସାୟ ତ ପୁରା ବର୍ତ୍ତମାନ ବହୁତ କମିଯାଇଛି। ଯେଉଁ 8 7 8 ବସ୍ତା ବିକୁଥିଲୁ, ଦିନକୁ ଗୋଟେ ପ୍ୟାକେଟ୍ ବିକିଲା ବଡ଼ କଷ୍ଟ ହେଉଛି, ବୁଝିଲେ। ଆଉ ସେତେବେଳକୁ 7 8 ପ୍ୟାକେଟ୍ ବିକୁଥିଲୁ ଶସ୍ତା ଥିଲା ଟାଇମ୍ରେ, 25 30 ଥିଲା ଟାଇମ୍ରେ। ବର୍ତ୍ତମାନ ଗୋଟେ ବସ୍ତାରେ ବିକିଲା ବଡ଼ କଷ୍ଟ ହେଉଛି।
ମାର୍କେଟକୁ କେତେ ପିଆଜ ଆଉଛି, ପୂର୍ବରୁ କେତେ ଆଉଥିଲା କ'ଣ
ବଜାରକୁ ଆସୁଥିଲା, ବହୁତ ଆସୁଥିଲା, ଏବେ ବର୍ତ୍ତମାନ କିଛି ଆସୁନି ପିଆଜ, ବୁଝିଲେ।
ବ୍ୟବସାୟ କଥା କହିବା, ଲୋକ କେମିତି ନେଉଛନ୍ତି?
ବ୍ୟବସାୟ ଲୋକ କେଜିରି ଅଧ କେଜିରି ନେବାଟା ଏବେ ପାଉ କେଜିରି ବଡ଼ କଷ୍ଟରେ ହାଫ୍ କିଲୋ ନେଉଛନ୍ତି ଆଉ।
ନେଉଥିଲେ କିଲୋଗ୍ରାମ କଥା କହିବା, କେଜି କେଜି ନେଉଥିଲା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପିଆଜର ଦର କଥା କହିବା, ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ମୁଁ କ'ଣ କହିବି ଆଜ୍ଞା, ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ। ଆଜ୍ଞା, କ'ଣ କହିବେ, ପିଆଜର ଦର ଯେଉଁ ରହିଛି ବର୍ତ୍ତମାନ 90 ଟଙ୍କା ରହିଛି, ସାଧାରଣ ଖାଉଟି ପାଇଁ କେତେ ଅସୁବିଧା କାରଣ ହେଇପାରେ, କ'ଣ କହିବେ?
କ'ଣ କହିବା ଆଜ୍ଞା, ଏତେ ରେଟ୍ରେ ଆଉ କିଛି କହିବାକୁ ହେଉନି।
ପୂର୍ବରୁ କେତେ ଥିଲା, କେତେ କ'ଣ ବଢ଼ିଛି କ'ଣ?
22-23 ଟଙ୍କା ଥିଲା, ଏବେ ଯାହା ଅଛି 80-90 ଟଙ୍କା ଅଛି। ବହୁତ କଷ୍ଟ ଏକା ଟିକେ।
ଯେହେତୁ ବର୍ତ୍ତମାନ ପୂର୍ବରୁ କେଜି କେଜି ନେଉଥିଲେ, ବର୍ତ୍ତମାନ କି ନେଉଛନ୍ତି?
ଆଉ ଏବେ ଆଉ ପାଏ ଆଉ 100 200 ଟଙ୍କା ନେବା କଥା, ଆଉ ଅଧିକା ନେଇକି କ'ଣ କରିବା ଆଉ?
ଜିଲ୍ଲା ପ୍ରଶାସନ ଦୃଷ୍ଟି
ଜିଲ୍ଲା ଆଉ କ'ଣ କରିବା କୁହନ୍ତୁ ଆଉ?
କଣ୍ଟ୍ରୋଲରେ ବିକାବିକି ହେଇଥିଲେ ଭଲ ହେଇଥାନ୍ତା।
ହଁ, କଣ୍ଟ୍ରୋଲରେ ବିକା ବିକି କରିଥିଲେ ଆହୁରି ଭଲ ଥାନ୍ତା ଆହୁରି।
ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯେହେତୁ ପୂର୍ବରୁ ଯାହା ଦର ଥିଲା, 40-50 ଟଙ୍କା ଦର ଥିଲା, ତାହାକୁ ସମ୍ପୂର୍ଣ୍ଣ ରୂପେ ଲୋକମାନେ କ୍ରୟ କରୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଦର ବୃଦ୍ଧି ବୃଦ୍ଧି ପାଇ ପାଇ ଯାଉଛି, ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଯେହେତୁ ଜିଲ୍ଲା ପ୍ରଶାସନ ହେଉ ଅଥବା ଯୋଗାଣ ଅଧିକାରୀ ଚଢ଼ାଉ କରାଯାଉ, ଯେଉଁ ଦର ଯେଉଁ ବ୍ରହ୍ମପୁର ସହରରେ ଭିନ୍ନ ଭିନ୍ନ ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରଣ କରାଯାଉ। ଏବଂ ଯେହେତୁ ବର୍ତ୍ତମାନ 90 ଟଙ୍କା ରହିଛି ଏବଂ 80 ଟଙ୍କା ରହିଛି, ଯାହାଫଳରେ ସାଧାରଣ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଯଦି ବ୍ୟବସାୟ କଥା କହିବା, ବ୍ୟବସାୟ ମଧ୍ୟ ଦେଢ଼ ମାସ ହେଲା ସମ୍ପୂର୍ଣ୍ଣ ରୂପେ ମାନ୍ଦା ବ୍ୟବସ୍ଥା ପାଲଟିଛି। କାରଣ ଗୋଟିଏ ବସ୍ତା ଯଦି ପିଆଜ ବ୍ୟବସାୟୀମାନେ ଆଣୁଛନ୍ତି, ଖୁଚୁରା ବ୍ୟବସାୟୀମାନେ, ତାହା ଏକ ଦିନ କିମ୍ବା 2 ଦିନ ପର୍ଯ୍ୟନ୍ତ ବିକ୍ରି ହେଉନଥିବା ଯାହା କିଛି ସୂଚନା ଦେଉଛନ୍ତି। ତେବେ ନିଶ୍ଚିତ ଭାବେ ଲୋକମାନଙ୍କର ଦାବି ଏବଂ ବ୍ୟବସାୟୀମାନଙ୍କର ଯେଉଁ ବ୍ୟବସାୟ କଥା କହିବା ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଯଥାଶୀଘ୍ର।
ତ ଲୋକମାନଙ୍କର ଦାବି ରହିଛି କୈଳାସ, କହିପାରିବା ଖୁବ୍ ଶୀଘ୍ର ପିଆର ଦର ହ୍ରାସ ହେଉ, କିନ୍ତୁ ସେଭଳି ଚିତ୍ର କୌଣସି ଆଗାମୀ ଭବିଷ୍ୟତ ପାଇଁ ଜଣାପଡୁନି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ସମ୍ପର୍କରେ ସୂଚନା ଦେଇଥିବାରୁ।